ରାଜ୍ୟରେ ଆଜି 173 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ସୂଚନା ମଧ୍ୟ ଆପଣ ଦେଉଥିଲେ। ଏହାରି ଭିତରେ 150 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 23 ଜଣ ସ୍ଥାନୀୟ ଅଞ୍ଚଳରୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଯେତେବେଳେ ସୁସ୍ଥ ହାର ବଢୁଥିବା କଥା ଆମେ କହୁଛୁ, କିନ୍ତୁ ଅନ୍ୟପଟେ ଏହି ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢୁଛି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ଯେଉଁ ଟେଷ୍ଟିଂ କଥା କୁହାଯାଉଥିଲା, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛୁ ଗତ କିଛି ଦିନ ତଳେ, ଯେତେବେଳେ ନମୁନା ପରୀକ୍ଷାର ସଂଖ୍ୟା ଧୀରେ ଧୀରେ କମୁଥିବା ନେଇ ମଧ୍ୟ କୁହାଯାଉଥିଲା, ସେ ନେଇ କ'ଣ ତାଜା ସୂଚନା ରହୁଛି? ଏବଂ ଏଇ ଯେଉଁ ସଂଖ୍ୟା ଆସିଛି ଆଜି 173, ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ, ଏବଂ ଯେତେବେଳେ ଜୁନ୍ ମାସ ସବୁଠୁ କ୍ରୁସିଆଲ ମନ୍ଥ ବା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମାସ ବୋଲି କୁହାଯାଉଛି, କିଭଳି ଭାବରେ ସରକାରୀ ସ୍ତରରେ ଏହାକୁ ଆୟତ୍ତ କରାଯାଇପାରିବ, ଏନେଇ କ'ଣ ଆଶା କରାଯାଇପାରେ?
ନିଶ୍ଚିତ ଭାବରେ ଟେଷ୍ଟିଂ ଉପରେ ସରକାର ଗୁରୁତ୍ୱ ଦଉଛନ୍ତି ଯେ ଆଗରୁ ଯେଭଳି ଭାବରେ ସମସ୍ତଙ୍କର ଟେଷ୍ଟିଂ କରାଯାଉଥିଲା ଯୋଉମାନେ ଆସୁଥିଲେ, କିନ୍ତୁ ଆଇସିଏମଆର ନୂଆ ଗାଇଡଲାଇନ ଆସିବା ଫଳରେ ସମସ୍ତଙ୍କର ଟେଷ୍ଟିଂ ହଉନି। ଯୋଉମାନଙ୍କୁ ସନ୍ଦେହ କରାଯାଉଛି, ଯୋଉମାନେ ପଜିଟିଭ କଣ୍ଟାକ୍ଟରେ ଆସିଛନ୍ତି ସେମାନଙ୍କର ହଉଛି, ଯୋଉମାନଙ୍କୁ ସସ୍ପେକ୍ଟେଡ କରାଯାଉଛି ସେମାନଙ୍କର ହିଁ ଟେଷ୍ଟ କରାଯାଉଛି। ଏବେ ଯଦି ଦେଖିବେ, ଆଜି ମଧ୍ୟ ଗତକାଲି ସୁଦ୍ଧା ପାଖାପାଖି 3000ରୁ ଉର୍ଦ୍ଧ୍ୱ ମଧ୍ୟ ସାମ୍ପୁଲ ଟେଷ୍ଟ କରାଯାଇଛି। ବର୍ତ୍ତମାନ ରାଜ୍ୟରେ 1,72,621ଟି ବର୍ତ୍ତମାନ ସାମ୍ପୁଲ ବର୍ତ୍ତମାନ ରାଜ୍ୟରେ ଟେଷ୍ଟ ହେଇସାରିଛି ଏବଂ ଆଜି ଯେତିକି ପଜିଟିଭ ବାହାରିଲା, ବର୍ତ୍ତମାନ ରାଜ୍ୟରେ 2781ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ସେଥିରୁ ସୁସ୍ଥ ହୋଇଛନ୍ତି 1604 ଜଣ। ଗତକାଲି ମଧ୍ୟ ସର୍ବାଧିକ ସୁସ୍ଥ ହୋଇଥିଲେ 123, ବର୍ତ୍ତମାନ 1604 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ ବର୍ତ୍ତମାନ 1167 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି ଏବଂ ଆଜି ହଉଛି 14ଟି ଜିଲ୍ଲାରୁ ଏଇ ଯୋଉ 173ଟି ପଜିଟିଭ ବାହାରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଦେଖନ୍ତୁ, ପାଖାପାଖି ଆଜି ମଧ୍ୟ ଏଇ ଯୋଉ ଲୋକାଲରୁ ପଜିଟିଭ ବାହାରୁଛି, ଯାହାକୁ ନେଇ ଆମେ ଅନେକ ସମୟରେ ଆଲୋଚନା କରୁଛେ ଯେ ଚିନ୍ତା ବଢୁଛି ଯେ ଲୋକାଲ କେସ୍। ବର୍ତ୍ତମାନ ଯଦି 23ଟି କଥା କହିବେ, ବର୍ତ୍ତମାନ ରାଜ୍ୟରେ 112ଟି ଲୋକାଲ କେସ୍ ବାହାରିଛି ମେ 25 ତାରିଖରୁ ଆଜି ହଉଛି 6 ତାରିଖ, ଅର୍ଥାତ୍ ଏଇ 11-12 ଦିନ ଭିତରେ ରାଜ୍ୟରେ 112ଟି ଲୋକାଲ କେସ୍ ବାହାରିଛି। ଏବଂ ଏଇ ଜୁନ ମାସ ଯଦି ଦେଖିବେ, 1 ତାରିଖରୁ ଆଜି 6 ତାରିଖ, 6 ଦିନ ଭିତରେ ରାଜ୍ୟରେ 833ଟି ପଜିଟିଭ ବାହାରିଲାଣି। ଇଏ ସବୁଠାରୁ ସଂଖ୍ୟା କୋଉ ରେଟରେ ବଢୁଛି, ଏଭରେଜ ଦେଖନ୍ତୁ ପାଖାପାଖି 130+ ରହୁଛି ଏଭରେଜ। ଯଦି ଏଇ ରେଟରେ ବଢେ ତାହେଲେ ସ୍ଥିତି ଭୟଙ୍କର ହବ ଏବଂ ସଂଖ୍ୟା ମଧ୍ୟ ଏଭଳି ବଢିଲେ ହୁଏତ 3000 4000 ବଢିପାରେ ଜୁନ ମାସରେ, ଯୋଉ କଥା ଆକଳନ କରାଯାଉଛି। ମାର୍ଚ୍ଚ ମାସରେ 4ଟି ପଜିଟିଭ ଥିଲା, ଏପ୍ରିଲ ମାସରେ 39ଟି ପଜିଟିଭ ଥିଲା, ମେ ମାସରେ 1805 ପଜିଟିଭ ଥିଲା। ଆଉ ହଉଛି ଆଜି 6 ଦିନ ଭିତରେ ଜୁନ ମାସରେ 833 ପଜିଟିଭ ବାହାରିଲାଣି। ଆଜି ମଧ୍ୟ ଯଦି ଦେଖିବେ, ଆଜି 14ଟି ଜିଲ୍ଲାରୁ ପଜିଟିଭ ବାହାରିଛି। କୋଉ କୋଉ ଜିଲ୍ଲାରେ ପଜିଟିଭ ବାହାରିଛି ଆପଣଙ୍କ ପାଖରେ ତଥ୍ୟ ରଖିବା ପାଇଁ ଚାହିଁବି। ଯାଜପୁରରେ ମଧ୍ୟ 19ଟି ପଜିଟିଭ ବାହାରିଛି। ଅର୍ଥାତ୍ ଯାଜପୁର କଥା ଯଦି ଦେଖିବେ, 19ଟି ପଜିଟିଭ ଯଦି ବାହାରିଛି, ବର୍ତ୍ତମାନ ଯାଜପୁରରେ 102 କହିପାରିବା 300 ଅତିକ୍ରମ କରିସାରିଛି ଯାଜପୁର। 318ରେ ଯାଜପୁରର ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା। ସେଥିମଧ୍ୟରୁ 242 ଜଣ ସୁସ୍ଥ ହେଇସାରିଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖିବେ ପାଖାପାଖି 70 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ଆମେ ଯାଜପୁର କଥା ଯଦି କହିବେ, ପାଖାପାଖି 318ରେ ବର୍ତ୍ତମାନ ଯାଜପୁର ପହଞ୍ଚିଲା। ଖୋର୍ଦ୍ଧା ଯଦି କଥା କହିବେ, ଖୋର୍ଦ୍ଧାରେ 217 ଥିଲା, ଗତକାଲି ମଧ୍ୟ ଅତିକ୍ରମ କରିଥିଲା 200। ଆଜି ମଧ୍ୟ 9ଟି ପଜିଟିଭ ବାହାରିଛି ଏବଂ ପାଖାପାଖି 200 ପାଖାପାଖି କହିପାରିବା 226ରେ ବର୍ତ୍ତମାନ ପହଞ୍ଚିଲା ଖୋର୍ଦ୍ଧାରେ ପଜିଟିଭ। ଖୋର୍ଦ୍ଧାରେ 226ରୁ 87 ଜଣ ସୁସ୍ଥ ହୋଇଛନ୍ତି ଏବଂ ପାଖାପାଖି ଆପଣ ଯଦି ଦେଖିବେ 133 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି ଏବଂ ଖୋର୍ଦ୍ଧାରେ ମଧ୍ୟ 4 ଜଣଙ୍କର ମୃତ ହେଇଛି। ଏବଂ ବିଶେଷ କରି ଆଜି ଯୋଉ ବାହାରିଲା ପାଖାପାଖି ଖୋର୍ଦ୍ଧା ଯଦି କହିବେ 9ଟି ପଜିଟିଭ, ସେଥିରୁ ବିଶେଷ କରି ଭୁବନେଶ୍ୱର କିଛି ସଂଖ୍ୟା ରହିଛି କି ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇନି। ଗତକାଲି ଯାହା ସୂଚନା ଦିଆଯାଇଥିଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 217ରୁ ପାଖାପାଖି ଆଜି ମଧ୍ୟ ଯଦି ଦେଖିବେ 226ରୁ ପାଖାପାଖି ଗତକାଲି ସୁଦ୍ଧା 81ଟି ଭୁବନେଶ୍ୱର ପଜିଟିଭ ଥିଲା, ବିଏମସିର 81 ପଜିଟିଭ, ସେଥିମଧ୍ୟରୁ 51 ଜଣ ସୁସ୍ଥ ହେଇଥିଲେ, 27 ଜଣ ଆକ୍ଟିଭ ଥିଲେ। ଏବଂ ଯଦି ଆଜି 9ଟି ପଜିଟିଭ ବାହାରିଲା, ତାର ଭୁବନେଶ୍ୱର କେତୋଟି ଏନେଇ ମଧ୍ୟ ସୂଚନା ଦିଆଯାଇନି। ଗଞ୍ଜାମ କଥା ଯଦି କହିବେ, ଆଜି ଗଞ୍ଜାମରେ ସର୍ବାଧିକ 64ଟି ପଜିଟିଭ ବର୍ତ୍ତମାନ ବାହାରିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସିଛି, ସର୍ବାଧିକ 64ଟି ପଜିଟିଭ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆମେ ଦେଖିଥିଲୁ ପୂର୍ବରୁ ଯେତେବେଳେ ଗଞ୍ଜାମ ଗ୍ରୀନ ଜୋନରେ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରବାସୀ ଫେରୁଥିଲେ, ପ୍ରବାସୀମାନେ ଫେରିବା ପରେ ସବୁଠୁ ଅଧିକ ସଂଖ୍ୟା ଗଞ୍ଜାମରେ ରହିଥିଲା, ଯେଉଁଠି ଗଞ୍ଜାମରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ପ୍ରତ୍ୟେକ ଦିନ ଆମେ ଦେଖୁଥିଲୁ 100ରୁ ଅଧିକ ଯେତେବେଳେ ସଂଖ୍ୟା ସାମ୍ନାକୁ ଆସୁଥିଲା ଆକ୍ରାନ୍ତଙ୍କର, ସବୁଠୁ ଅଧିକ ସଂଖ୍ୟା ଗଞ୍ଜାମରେ ରହିଥିଲା ଏବଂ ଗଞ୍ଜାମରେ 64 ବା 64 ଆକ୍ରାନ୍ତ ନୂଆ ଚିହ୍ନଟ ହେଉଛନ୍ତି, ଯାହା ସର୍ବାଧିକ ରହିଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।